ଫଳ କରିଛନ୍ତି। ବାଲେଶ୍ବର ସୋର ଶ୍ରୀରାମ ହାଇଅର ସେକେଣ୍ଡାରୀ ସ୍କୁଲ ଛାତ୍ରଙ୍କର ସଫଳତା। ସନ୍ତୋଷ କୁମାର ପରିଡ଼ା 96% ମାର୍କ ରଖିଛନ୍ତି। ମୋଟ 600ରୁ 577 ନମ୍ବର ରଖିଛନ୍ତି ସନ୍ତୋଷ। ସୋରର ଶ୍ରୀରାମ ହାଇଅର ସେକେଣ୍ଡାରୀ ସ୍କୁଲର ଛାତ୍ର ହେଉଛନ୍ତି ସନ୍ତୋଷ, ଯିଏକି ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ 577 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ବାଲେଶ୍ବର ସୋରର ଶ୍ରୀରାମ ହାଇଅର ସେକେଣ୍ଡାରୀ ସ୍କୁଲର ଛାତ୍ରଙ୍କର ସଫଳତା। ସନ୍ତୋଷ କୁମାର ପରିଡ଼ା 96% ମାର୍କ ରଖିଛନ୍ତି। ମୋଟ 600 ମାର୍କରୁ 577 ନମ୍ବର ରଖିଛନ୍ତି ସନ୍ତୋଷ। ଆଉ ସୋରର ଶ୍ରୀରାମ ହାଇଅର ସେକେଣ୍ଡାରୀ ସ୍କୁଲର ଛାତ୍ର ସନ୍ତୋଷ, ତାଙ୍କର ଏ ସଫଳତା ପାଇଁ ତାଙ୍କୁ ସମସ୍ତେ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ବାଲେଶ୍ୱର ସୋରରେ ଶ୍ରୀରାମ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଙ୍କର ଏ ସଫଳତା। 96% ମାର୍କ ସେ ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ରଖିଛନ୍ତି। ଏଥର ଯୁକ୍ତ 2 ବିଜ୍ଞାନ, ବାଣିଜ୍ୟ ଓ କଳା ଗୋଟିଏ ଦିନରେ ହିଁ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯାହାଫଳରେ ବହୁ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ ପାସ୍ ହାର ମଧ୍ୟ ଉତ୍ସାହଜନକ ରହିଛି। ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି। ସେମାନଙ୍କର ପରିଶ୍ରମ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହଯୋଗକୁ ସେମାନେ ଶ୍ରେୟ ଦେଉଛନ୍ତି, ପରିବାର ଲୋକଙ୍କୁ ମଧ୍ୟ ଶ୍ରେୟ ଦେଉଛନ୍ତି। ବଡ଼ ସଫଳତା ଯୁକ୍ତ 2 ବୋର୍ଡ଼ ପରୀକ୍ଷାରେ ସେମାନେ କୃତକାର୍ଯ୍ୟ ହୋଇଛନ୍ତି। ଆମେ କହୁଛୁ ବାଲେଶ୍ବର ସୋର ଶ୍ରୀରାମ ହାୟର ସେକେଣ୍ଡାରୀ ସ୍କୁଲ ଛାତ୍ରଙ୍କର ସଫଳତାର କଥା, ଯେଉଁଠି ସନ୍ତୋଷ କୁମାର ପରିଡ଼ା ବାଲେଶ୍ୱର ସୋରର ଛାତ୍ର 96% ମାର୍କ ରଖିଛନ୍ତି। 600ରୁ 577 ନମ୍ବର ରଖିଛନ୍ତି ସନ୍ତୋଷ। ସୋରର ଶ୍ରୀରାମ ହାୟର ସେକେଣ୍ଡାରୀ ସ୍କୁଲରେ ସେ ପାଠ ପଢ଼ୁଥିଲେ। ତ ବାଲେଶ୍ୱର ସୋରରୁ ଯେଉଁ ଖବର ଆସିଛି, ସୋରର ଶ୍ରୀରାମ ହାୟର ସେକେଣ୍ଡାରୀ ସ୍କୁଲରେ ମଧ୍ୟ ଭଲ ଫଳାଫଳ ଚଳିତ ବର୍ଷ ହୋଇଛି ଏବଂ ସନ୍ତୋଷ କୁମାର ପରିଡ଼ା 96% ମାର୍କ ରଖିଛନ୍ତି, ଯିଏକି 600ରୁ 577 ନମ୍ବର ରଖିଛନ୍ତି। ସୋରର ଶ୍ରୀରାମ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ର ହେଉଛନ୍ତି ସନ୍ତୋଷ। ଯୁକ୍ତ 2 ପରୀକ୍ଷାରେ କଟକ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିଛନ୍ତି। ସ୍କୁଲର 22 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ସ୍କୁଲରେ 100% ରେଜଲ୍ଟ ପ୍ରଦର୍ଶନରେ ସ୍କୁଲର ଛାତ୍ରଛାତ୍ରୀ ଆଉ ଗୁରୁଜୀ ଗୁରୁମା ବେଶ ଖୁସି ପ୍ରକଟ କରିଛନ୍ତି। ମିଠା ଖୁଆଇ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କଟକରେ ମଧ୍ୟ ଯୁକ୍ତ 2 ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଆସୁଛି। ଯୁକ୍ତ 2 ପରୀକ୍ଷାରେ କଟକ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିଛନ୍ତି। ସ୍କୁଲର 22 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ସ୍କୁଲରେ 100% ରେଜଲ୍ଟ ପ୍ରଦର୍ଶନରେ ସ୍କୁଲର ଛାତ୍ରଛାତ୍ରୀ ଆଉ ଗୁରୁଜୀ ଗୁରୁମା ବେଶ ଖୁସି ପ୍ରକଟ କରିଛନ୍ତି। ମିଠା ଖୁଆଇ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଜି ଯୁକ୍ତ 2ର ପରୀକ୍ଷା ଫଳ ବାହାରିଛି। ଯୁକ୍ତ 2 ପରୀକ୍ଷାରେ କଟକ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିଛନ୍ତି। 22 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। କଟକ ସହିତ ବିଭିନ୍ନ ସ୍ଥାନରୁ ଯେଉଁ ଚିତ୍ର ଆସୁଛି, ଉତ୍ସାହଜନକ ରହିଛି। ଚଳିତ ବର୍ଷର ଯୁକ୍ତ 2ର ପରୀକ୍ଷା ଫଳ ତିନୋଟି ଯାକ ବିଭାଗରେ, ଷ୍ଟ୍ରିମ୍ରେ, ବାଣିଜ୍ୟ, ବିଜ୍ଞାନ ଆଉ କଳାରେ ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଫଳାଫଳ ମଧ୍ୟ ଉତ୍ସାହଜନକ ରହିଛି। ପୁଣି ଥରେ ଫେରିବା ସୋରରୁ, ଆମ ସହିତ ମଧ୍ୟ ଆମର ପ୍ରତିନିଧି ଯୋଡ଼ି ହେବେ। ବାଲେଶ୍ୱର ସୋରରେ ଶ୍ରୀରାମ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ର ସନ୍ତୋଷ ପରିଡ଼ା 97% ମାର୍କ, 96% ମାର୍କ ରଖିଛନ୍ତି। 600ରୁ ମୋଟ 577 ନମ୍ବର ରଖି ସେ କୃତକାର୍ଯ୍ୟ ହୋଇଛନ୍ତି। ବାଲେଶ୍ୱର ସୋରର ଛାତ୍ରଙ୍କର ଏ ସଫଳତା। 600ରୁ 577 ନମ୍ବର ରଖିଛନ୍ତି ସନ୍ତୋଷ କୁମାର ପରିଡ଼ା। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ସୋରର ଛାତ୍ର ସନ୍ତୋଷ ପରିଡ଼ା 96% ମାର୍କ ରଖିଛନ୍ତି। ଇଏ ଭଲ ସଫଳତା ମିଳିଛି ଚଳିତ ବର୍ଷ, ଉତ୍ସାହଜନକ ରହିଛି ଫଳ। କାହାକୁ ଶ୍ରେୟ ଦେବାକୁ ଚାହିଁବେ? କେମିତି ପରିଶ୍ରମ କରୁଥିଲେ? ବିଦ୍ୟାଳୟର କେତେ ସହଯୋଗ ରହିଥିଲା? କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ସନ୍ତୋଷ ବାବୁ, ଆପଣଙ୍କୁ ସ୍ୱାଗତ କରିବି। କିଭଳି ଭାବେ ବର୍ତ୍ତମାନ ଆପଣ ସଫଳତା ପାଇଛନ୍ତି, ଆମେ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଜଣେଇବୁ। କିନ୍ତୁ ୟା ପଛରେ ଯୋଉ ସଫଳତା କୋଉମାନଙ୍କୁ ଦେବାକୁ ଚାହିଁବେ, କିଭଳି ପରିଶ୍ରମ କରୁଥିଲେ, କଣ କହିବେ?
ପ୍ରଥମେ ମୁଁ ଏଇ ରେଜଲ୍ଟ ପାଇଁ ବହୁତ ଖୁସି ଅଛି। ପ୍ରଥମେ ଏଇ ସଫଳତା ଶ୍ରେୟ ପ୍ରଥମ ବାପା ମାଙ୍କୁ ଦେବି। ପ୍ରଥମେ ଏ ସଫଳତା ଶ୍ରେୟ ମୋ ବାପା ମାଙ୍କୁ ଦେବି। ତାପରେ ପରିବାର, ତାପରେ ଇନଷ୍ଟିଚ୍ୟୁଟର ସବୁ ମାନେ teaching staff, non teaching staff, ପ୍ରଥମେ ଆମ ଚେୟାରମ୍ୟାନ ସାର୍ ଆଉ ଆମ ପ୍ରିନ୍ସିପାଲ ସାର୍, ସମସ୍ତଙ୍କୁ ମୋ ସଫଳତାର ଶ୍ରେୟ ଦେବି।
ଆଗାମୀ ଭବିଷ୍ୟତ ପାଇଁ କଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଭବିଷ୍ୟତ ପାଇଁ ନିଟ୍ ଏକ୍ଜାମ ଦେଇକି ଡକ୍ଟର ହେବାର ଇଚ୍ଛା ଅଛି।
ପରିଶ୍ରମ କିଭଳି କରୁଥିଲେ? ଘରେ ଗାଇଡ କୋଉମାନେ କରୁଥିଲେ?
ଗାଇଡ ତ ସମସ୍ତେ କରୁଥିଲେ, ମାନେ ସେ ସବୁ ଟିଚିଂ ଷ୍ଟାଫ, ନନ୍ ସମସ୍ତେ କରୁଥିଲେ।
ପରିଶ୍ରମ କିଭଳି କରୁଥିଲେ? ଅନ୍ୟ ପିଲାମାନଙ୍କୁ କଣ କହିବା ପାଇଁ ଚାହିଁବେ ଯୋଉମାନେ ପ୍ରିପାରେସନ?
ଅନ୍ୟ ପିଲାଙ୍କୁ ଏତିକି କହିବି ଯେ ମାନେ ହାର୍ଡୱାର୍କ ସହ ସ୍ମାର୍ଟ ୱାର୍କ କରିବା ଦରକାର। ମାନେ ହାର୍ଡୱାର୍କ କଲେ କେବଳ କିଛି ହବନି, ମାନେ ସ୍ମାର୍ଟ ୱାର୍କ ସହ ମାନେ ପଢିଲେ ସବୁ କିଛି ହେଇପାରିବ।
ଆପଣ କେତେ ପରସେଣ୍ଟ ରଖିଛନ୍ତି, କଣ କହିବେ, କିଭଳି ପରିଶ୍ରମ କରୁଥିଲେ?
ମୁଁ 93% ରଖିଛି। ମୁଁ ହଉଛି ଦିନକୁ 6 ଘଣ୍ଟାରୁ 8 ଘଣ୍ଟା ଭିତରେ ପରିଶ୍ରମ କରୁଥିଲି। ପରିଶ୍ରମ କରିବା ଦରକାର ନାହିଁ, ହାର୍ଡୱାର୍କ ସହିତ ସ୍ମାର୍ଟ ୱାର୍କ କଲେ ସବୁ କିଛି ହେଇପାରିବ।
ପିଲାମାନେ ଯେତେବେଳେ ନିଜ ଭବିଷ୍ୟତକୁ ନେଇକି ପରିଶ୍ରମ କରନ୍ତି, ବିଶେଷ କରିକି ଆମେ ଦେଖୁ ଯେ ବାପା ମା ଗୋଟେ ମୁଖ୍ୟ ଭୂମିକା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଗାଇଡ କରିଥାନ୍ତି ବା ଟାସ୍କ ଦେଇଥାନ୍ତି, ଆକୁ ଆପଣ କିଭଳି ଭାବେ ଦେଖୁଥିଲେ?
ହଁ, ମୋ ବାପା, ମୋ ଘର ଲୋକ, ବାପା ମାମା ବହୁତ ସପୋର୍ଟ କରୁଛନ୍ତି ମତେ ୟା ତରଫରେ। ଆଉ ଏଠି ସବୁ teaching staff, non teaching staff, sir ସମସ୍ତେ ବହୁତ ସପୋର୍ଟ କରୁଛନ୍ତି। ଆଉ ପରିବେଶଟା ଭଲ ହବା ଠାରୁ ପାଠ ପଢାଟା ଭଲ ଅଛି।
ଆଗାମୀ ସମୟରେ କଣ କରିବେ, ଭବିଷ୍ୟତ ପାଇଁ କଣ ଲକ୍ଷ୍ୟ ରଖୁଛନ୍ତି, ଆକୁ ନେଇକି କଣ କହିବେ?
ନିଟ୍ ଦେଇ ଡକ୍ଟର ହେବାକୁ ଚାହୁଁଛି।
ଆଜି ଯୋଉ ସାର୍ ମାନେ ଥିଲେ, କଣ କହିଲେ, କଣ ଆଲୋଚନା କଲେ, ଆପଣଙ୍କୁ ଶୁଭେଚ୍ଛା ଜଣେଇଲେ?
କଣ କହିବି, ସେ କଥା ମୁଁ କିଛି କହିପାରୁନି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି 2 ବର୍ଷ ଯାହା ପାଇଁ ପରିଶ୍ରମ କରିଥିଲି, ଆଜି ସେ ଫଳଟା ପାଇଛି। ବାପା ମା ବହୁତ ଖୁସି ଅଛନ୍ତି। ବାପା ଭିତରେ ଆସି ବସିଛନ୍ତି ସେଠି। ବାପାଙ୍କୁ ବହୁତ ଖୁସି ଅଛନ୍ତି। ସମସ୍ତଙ୍କୁ ଫୋନ କରି କହିସାରିଲେଣି ମୋ ପୁଅ ଏତିକି ରଖିଛି ବୋଲି। ସେଇଟା ଶୁଣିକି ଆପଣଙ୍କୁ କେତେ ଖୁସି ଲାଗିବ, ଆପଣ ନିଜେ କୁହନ୍ତୁ।
ଆପଣ ଶୁଣୁଥିଲେ ଇଏ ପ୍ରତିକ୍ରିୟା, ଯେତେବେଳେ ଜଣେ ବାପା ଆସି ମଧ୍ୟ ପହଞ୍ଚିଛନ୍ତି ଏବଂ ଭିତରେ ଖୁସିରେ ବସିଛନ୍ତି, ମୋ ପୁଅ ଏତିକି ପରସେଣ୍ଟ ରଖିଛି ଏବଂ ଆଗାମୀ ଭବିଷ୍ୟତ ପାଇଁ ନିଟ୍ରେ କିଭଳି ଭାବେ ପ୍ରଦର୍ଶନ କରିବେ। ଆପଣ ଆସି ପହଞ୍ଚିଛନ୍ତି, କଣ କହିବେ, କିଭଳି?
ମୁଁ ଓଡ଼ିଆ ପଢାଏ ଏମାନଙ୍କର। ଆମେମାନେ ବହୁତ ଖୁସି। ଆଉ ସନ୍ତୋଷ କୁମାର ପରିଡ଼ା 99 ମାର୍କ ରଖିଛି ଓଡ଼ିଆରେ, ସେଥିପାଇଁ ମୁଁ ବହୁତ ଖୁସି।
ମ୍ୟାଡାମ, ଗୋଟେ କଥା ହଉଛି, ଟିକେ ଛାତ୍ରଛାତ୍ରୀ ମାନଙ୍କୁ ଯୋଉ ଭଳି ଭାବେ ଗାଇଡ କରିବା କଥା, ପ୍ରପର ଗାଇଡ ଏଠି କରାହଉଥିଲା, ସେ ଗାଇଡ କୁ ନେଇକି ଏମାନେ ମଧ୍ୟ ଭଲ ନମ୍ବର ରଖିଛନ୍ତି। କିନ୍ତୁ ଯେତିକି ଉତ୍ସାହଜନକ ରେଜଲ୍ଟ ହବା କଥା ସେତିକି ହେଇଛି ନା ଆଉ ଟିକେ ଭଲ ହେଇଥାନ୍ତା?
ଆଜ୍ଞା, ହେଇଛି। Human want is unlimited, sir. ତେଣୁ ଆଉ ଟିକେ ଅଧିକା ରଖିଥିଲେ ଆହୁରି ଖୁସି ହେଇଥାନ୍ତୁ। ତଥାପି ବହୁତ ଖୁସି ଅଛି, ବହୁତ। ଧନ୍ୟବାଦ।
ବର୍ତ୍ତମାନ ପିଲାମାନେ ଆସିକି ପହଞ୍ଚିଛନ୍ତି, ଆପଣଙ୍କୁ କେତେ ଗର୍ବ ଲାଗୁଛି?
ବହୁତ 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 ଗର୍ବ ଅନୁଭବ ହଉଛି। ଆମେମାନେ ବହୁତ ଖୁସି। ଏ ପିଲାମାନେ ବି ସାର୍ ବହୁତ ଭଲ, ବହୁତ କୋଅପରେଟ ବି। ସେମାନେ ପାଠ ପଢାରେ ବହୁତ ସେମାନେ ଆମକୁ ବୁଝନ୍ତି, ଶୁଣନ୍ତି। ତ ସେଇଥିପାଇଁ ହୁଏତ ଭଗବାନଙ୍କ ଆଶୀର୍ବାଦରୁ ଏତେ ସୁନ୍ଦର ରେଜଲ୍ଟ ହେଇଛି।
ନିଶ୍ଚିତ ଭାବରେ ସାର୍, ଆପଣ ମଧ୍ୟ ବହୁତ ଖୁସିରେ ଖୁସି ଅଛନ୍ତି। ଏ ଛାତ୍ରମାନେ
ଆକ୍ଚୁଆଲି ପିଲାଙ୍କ ସଫଳତା ଆମେ ଖୁସି।
କଣ କହୁଛନ୍ତି ପିଲାମାନେ, ଅଭିଭାବକ ମାନେ ଆସିଛନ୍ତି?
ଅଭିଭାବକ ମାନେ ବହୁତ ଖୁସି ଅଛନ୍ତି। ପିଲାମାନଙ୍କୁ ବି ତାଙ୍କର ଯୋଉ ରେଜଲ୍ଟ ଏକ୍ସପେକ୍ଟ କରୁଥିଲେ, ସେଇ ରେଜଲ୍ଟ ପିଲାମାନେ ପାଇଛନ୍ତି। ପିଲାମାନେ ବହୁତ ଖୁସି ଅଛନ୍ତି। ଅଭିଭାବକମାନଙ୍କ ଫୋନ ବି ଲାଗି ରହିଛି। ସମସ୍ତେ ଖୁସି ଅଛନ୍ତି।
ପିଲାମାନେ ଟିକେ କନଫ୍ୟୁଜ ଯୋଉଗୁଡା ରହିଥିଲା, ସେଗୁଡିକ ମଧ୍ୟ କ୍ଲିୟର ହଉଥିଲେ ନା ଠିକ ଠାକ ରହୁଥିଲା ନା ଅସୁବିଧା କୋଉଠି ରହୁଥିଲା?
ନାଇଁ, ପିଲାଙ୍କୁ ଆମେ ସବୁ ପ୍ରକାର ପ୍ରିପାରେସନ ଦଉଥିଲୁ। ଆମେ ପିଲାଙ୍କୁ very first from September, October revision start କରୁଥିଲୁ। ସେବେଠୁ ପିଲାଙ୍କୁ ଡାଉଟ୍ କ୍ଲିୟରିଂ ପ୍ରାକ୍ଟିସ କରି ସବୁ ଜିନିଷ ତାଙ୍କର କ୍ଲିୟର କରୁଥିଲୁ।
ଆହୁରି ପିଲା ଆସୁଛନ୍ତି ଯୋଉମାନେ ଫୋନ କରୁଥିଲେ ବା କିଛି ପିଲା ଆସିନାହାନ୍ତି, ସେମାନେ ଫୋନରେ କଣ କହୁଛନ୍ତି?
ନାଇଁ, ପିଲାମାନେ ବହୁତ ଖୁସି ଅଛନ୍ତି। ପିଲାମାନେ ଖୁସି ଅଛନ୍ତି। ତାଙ୍କର ଯେତିକି ଏକ୍ସପେକ୍ଟ କରୁଥିଲେ ପାଉଛନ୍ତି। ତଥାପି ଆମେ ହାଇଏଷ୍ଟ ମାର୍କଟି ଆଉ ଟିକେ ବଢିବ ବୋଲି ଭାବିଥିଲୁ। ଯାହା ବି ହଉ, 95 ପଏଣ୍ଟ ସମଥିଙ୍ଗ ବା 96 point something, 97 ପାଖାପାଖି ଅଛି। ଖୁସି ଅଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଶିକ୍ଷକ ହୁଅନ୍ତୁ, ଶିକ୍ଷୟିତ୍ରୀ ମାନେ ହୁଅନ୍ତୁ ବା ଅଭିଭାବକ ମାନେ ହୁଅନ୍ତୁ, ସବୁ ମହଲରେ ଖୁସିର ମାହୋଲ ରହୁଛନ୍ତି। ଯୋଉ ଏକ୍ସପେକ୍ଟ ରହିଥିଲା, ନିଶ୍ଚିତ ଭାବରେ ମାର୍କ ଠିକ ଅଛି, କିନ୍ତୁ ଆଉ ଟିକେ ଅଧିକ ହେଇଥିଲେ ମଧ୍ୟ ଆଉ ଟିକେ ଭଲ ହେଇଥାନ୍ତା ବୋଲି ସମସ୍ତଙ୍କର ଆଶା ରହୁଛି।
ଭିତରେ ମଧ୍ୟ ଛାତ୍ରଛାତ୍ରୀଙ୍କର ମିଶ୍ର ପ୍ରତିକ୍ରିୟା ଆସୁଛି। କିନ୍ତୁ ବଡ କଥା ହଉଛି, ସେମାନେ ଯୋଉଭଳି ଭାବେ ପରିଶ୍ରମ କରିଥିଲେ, ଆଶା ଅନୁରୂପ ଅନୁସାରେ ରେଜଲ୍ଟ ଭଲ ହେଇଛି ଏବଂ ପରସେଣ୍ଟେଜ ମଧ୍ୟ ଭଲ ହେଇଛି। ଏବଂ ଆଗାମୀ ସମୟରେ ସେମାନେ କିଭଳି ଭାବେ ଭବିଷ୍ୟତରେ ଭଲ ପଢିବେ, ସେ ନେଇକି ମଧ୍ୟ ସେମାନେ ଗୁରୁଜନମାନଙ୍କ ଠାରୁ ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଗାଇଡେନ୍ସ ହେଇଛନ୍ତି ଏବଂ କିଏ ପିଲା ନିଟ୍ କରିବେ।
ଆଚ୍ଛା, ଇଏ ନିହାତି ଭାବରେ ବାଲେଶ୍ବର ସୋରରୁ ଦେଖୁଥିଲେ ଆମର ପ୍ରତିନିଧି ପ୍ରସେନଜିତ ଯୋଡ଼ି ହୋଇଥିଲେ, ଯିଏକି ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ପ୍ରସେନଜିତ, ବହୁତ ବହୁତ ଧନ୍ୟବାଦ। ଆମ ସହିତ କଟକରୁ ବର୍ତ୍ତମାନ ଆମର ପ୍ରତିନିଧି ଦ୍ୱିବେନ୍ଦୁ ମଧ୍ୟ ଯୋଡ଼ି ହେଲେଣି, ଦ୍ୱିବେନ୍ଦୁ ମିଶ୍ର। ଦ୍ୱିବେନ୍ଦୁ, କଟକରେ ଛାତ୍ରଛାତ୍ରୀଙ୍କର ଏଥର ଫଳ କେମିତି ରହିଛି? ବିଭିନ୍ନ ବିଦ୍ୟାଳୟରୁ ଆମେ ଦେଖୁଛୁ ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି, ଉତ୍ସାହଜନକ ରହିଛି ଏବଂ ସମସ୍ତେ ଏଥର ପରୀକ୍ଷା ଫଳର ଶ୍ରେୟ ତାଙ୍କର ବିଦ୍ୟାଳୟ ଆଉ ଅଭିଭାବକମାନଙ୍କୁ ଦେଉଛନ୍ତି। ପରିଶ୍ରମ ମଧ୍ୟ ସେମାନେ କରିଥିଲେ, ଯାହାକି ଆଜି ସେମାନଙ୍କୁ ଫଳ ମିଳିଛି। ଆପଣ ବର୍ତ୍ତମାନ କୋଉଠି ଅଛନ୍ତି, ସେଠି କେମିତି କ'ଣ ପରୀକ୍ଷା ଫଳ ହେଇଛି?
ଦେଖନ୍ତୁ, ଆମେ ଏବେ ଅଛୁ ତୁଳସୀପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏବଂ ଏଠି ଯୁକ୍ତ ଦୁଇର ବିଜ୍ଞାନର ପରୀକ୍ଷା ଫଳ ଯାହା ଅଛି ଏବଂ ଏଠି କେବଳ ବିଜ୍ଞାନ ଯେହେତୁ ଷ୍ଟ୍ରିମ୍ ଅଛି, ବିଜ୍ଞାନରେ 112 ଜଣ ଛାତ୍ରଛାତ୍ରୀ ଏଠି ପରୀକ୍ଷା ଦେଇଥିଲେ ଏବଂ ସେଥିମଧ୍ୟରୁ ରେଜଲ୍ଟ ତ 100% ହେଇଛି, କିନ୍ତୁ 23 ଜଣ ଛାତ୍ରଛାତ୍ରୀ ଯେଉଁମାନେ 90% ଉପରୁ ସେମାନେ ସ୍କୋର କରିଛନ୍ତି। ଆମ ସହିତ ସେଇ ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ରେଜଲ୍ଟ ଭଲ କରିଛନ୍ତି ସେମାନେ ବର୍ତ୍ତମାନ ବେଶ ଖୁସି ଅଛନ୍ତି। ଆମ ସହିତ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ଭିତରୁ 97% ରୁ ବି ଅଧିକ ପ୍ରତିଶତ ନମ୍ବର ରଖି ଛାତ୍ରଛାତ୍ରୀମାନେ ପାସ୍ କରିଛନ୍ତି ଏବଂ ସେମାନଙ୍କ ସହିତ ଆମେ ଟିକେ ଆଲୋଚନା କରିବା। ପ୍ରଥମେ କୁହନ୍ତୁ, ଆପଣଙ୍କ ନାଁ କଣ ଏବଂ କେତେ ପ୍ରତିଶତ ଆପଣଙ୍କର ଏଥର ରେଜଲ୍ଟ ହେଇଛି ଏବଂ କେମିତି ରହିଲା ଏଥର ଆପଣଙ୍କର ଯୋଉ ପରୀକ୍ଷା ପୁରା?
ମୋ ନାଁ ହେଉଛି ପ୍ରଜ୍ଞା ପରିମିତା ମଲ୍ଲିକ। ମୋର 97.33% ଅଛି। ୟାର ଶ୍ରେୟ ମୁଁ ମୋର ପୁରା କଲେଜକୁ ଦେବି। ମୋ ସାର୍, ମ୍ୟାମ୍ ସେମାନେ ମୋ ପଛରେ ବହୁତ ଲାଗିଥିଲେ ଏବଂ ସବୁ ସମୟ ଡାଉଟ୍ କ୍ଲିୟର କରନ୍ତି, ଏକ୍ସଟ୍ରା କ୍ଲାସ୍ ବି କରନ୍ତି, ରିଭିଜନ୍ ଟାଇମ୍ରେ ବହୁତ ସପୋର୍ଟ କରିଥିଲେ। ଦେନ୍ ମୋ ବାପା ମା ଯିଏ ମୋତେ ବହୁତ ସପୋର୍ଟ କରିଛନ୍ତି ଏବଂ ଭଗବାନଙ୍କୁ ବି ଧନ୍ୟବାଦ ଦେବି। ଆଉ ୟା ପରେ ମୋ ଇଚ୍ଛା ଅଛି ମେଡ଼ିକାଲ ଲାଇନରେ ଯିବା ପାଇଁ, MBBS କରିବା ପାଇଁ।
ମେଡିକାଲ ଲାଇନରେ ଯିବା ପାଇଁ ଇଚ୍ଛା ଅଛି। ଆପଣଙ୍କ ନାଁ ଟିକେ କଣ କୁହନ୍ତୁ ଏବଂ କେତେ ପ୍ରତିଶତ ଏଥର ଆପଣଙ୍କର ରେଜଲ୍ଟ ହେଇଛି ଏବଂ ରେଜଲ୍ଟକୁ ନେଇକି ଆପଣ କେତେ ଖୁସି?
ମୋ ନାଁ ସ୍ମୃତିରଞ୍ଜନ ସେନାପତି। ମୁଁ ଏ ବର୍ଷ 97% ମାର୍କ ରଖିଛି, ମିନ୍ସ 553 ମାର୍କସ୍ ଅଛି। ରେଜଲ୍ଟକୁ ନେଇ ମୁଁ ବହୁତ ଖୁସି ଅଛି। ମୁଁ ଏକ୍ସପେକ୍ଟ କରିଥିଲି ଏତିକି ରହିବ। ଆ ପରେ ମୁଁ ବି JEE 2027 ପାଇଁ ପ୍ରିପେୟାର କରୁଛି। ଭବିଷ୍ୟତରେ କମ୍ପ୍ୟୁଟର ସାଇନ୍ସ ନେଇକି ବିଟେକ୍ କରିବାକୁ ଇଚ୍ଛା ଅଛି।
10th ପରେ ଗୋଟେ ପାହାଚ ଚଢିଥିଲେ ଏବଂ ଏବେ ଆଉ ଗୋଟେ ପାହାଚ, ଏବେ ଆଉ ଉପରକୁ ଆଉ ପାହାଚ ଚଢିବେ, କେମିତି ପ୍ରିପେୟାର କରୁଛନ୍ତି?
ନାଇଁ, ଆମେ ଯେତେ ଉପରୁ ଉପରୁ ଯିବୁ କଷ୍ଟ ସେତେ ବଢ଼ି ବଢ଼ିଯିବ। ତ ଟାଇମ୍ ବେଶୀ, ପ୍ରିପାରେସନ୍ ଟାଇମ୍ ବଢ଼େଇବାକୁ ପଡ଼ିବ, ପ୍ଲସ୍ ହାର୍ଡ଼ୱାର୍କ ତ ଆହୁରି ବେଶୀ ହେବ, ତା ସାଙ୍ଗେ କଷ୍ଟ ବଢ଼ିବ।
ତ ଏଥର ହାର୍ଡୱାର୍କ ବେଶୀ କାମ ଦେଲା ନା ସ୍ମାର୍ଟ ୱାର୍କ କାମ ଦେଲା?
ମୋ ହିସାବରେ ଦୁଇଟାକୁ ମିଶେଇକି କରିବା କଥା। ସ୍ମାର୍ଟ ୱାର୍କ ସାଙ୍ଗରେ ହିଁ ହାର୍ଡ଼ୱାର୍କ କରିବା କଥା, କାରଣ ଗୋଟେରେ କେବେ ହେବନି, ତ ଦୁଇଟା ଯାକକୁ ମିଶେଇକି କରିବାକୁ ପଡ଼ିବ।
ଆପଣ ଶୁଣୁଥିଲେ, ହାର୍ଡୱାର୍କ ସାଙ୍ଗରେ ସ୍ମାର୍ଟ ୱାର୍କ କରିଥିଲେ ଏବଂ ସେଥିପାଇଁ ରେଜଲ୍ଟ ଏମାନେ ବହୁତ ଭଲ କରିଛନ୍ତି। ଆପଣଙ୍କର କେତେ ପ୍ରତିଶତ ରେଜଲ୍ଟ ହେଇଛି ଏବଂ କେମିତି ଅଛନ୍ତି, କେତେ ଖୁସି ଅଛନ୍ତି?
ମୋର 92% ରହିଛି। ମୁଁ ବହୁତ ଖୁସି ଅଛି। ଯେମିତି ପରିଶ୍ରମ ଥିଲା ତାଠୁ ଅଧିକ ଫଳ ମିଳିଛି। ଆଉ ପ୍ରଥମେ ତ ସଫଳତାର ଶ୍ରେୟ ଭଗବାନଙ୍କୁ ଆଉ ବାବା ମାମା ଆଉ ସାର୍ ମ୍ୟାମ୍କୁ ଦେବି। ଆମ ପାଇଁ ସାର୍ ମ୍ୟାମ୍ ବି, ଆମେ ତ ପରିଶ୍ରମ କରିଥିଲୁ, ସାର୍ ମ୍ୟାମ୍ ଆମ ପାଇଁ ବହୁତ ଲାଗିଥିଲେ ବହୁତ। ଆମେ ଟିଫିନ ଛୁଟି ବେଳେ ଗଲେ ବି ସେ ଆମକୁ ଯୋଉ ବୁଝେଇ ଦିଅନ୍ତି ଖାଇବା ବନ୍ଦ କରିକି। ଯେତେବେଳେ ଆମର ଡାଉଟ୍ କ୍ଲିୟର କପି ଗୋଟେ ରହିଛି, ଆମେ ଯାହା ଡାଉଟ୍ ଲେଖିଥାଉ, ସାର୍ ମ୍ୟାମ୍ ନିଜ ଆଡୁ ଡାକିକି ଆମକୁ ବୁଝାନ୍ତି କି ଏଇ ଡାଉଟ୍ ଥିଲା, କ୍ଲିୟର କରିଦବୁ ବୋଲି।
ରେଜଲ୍ଟର ଶ୍ରେୟ ତ ସାର୍ ମାନଙ୍କୁ ଆପଣ ଯାଉଛନ୍ତି।
ଭଗବାନଙ୍କୁ, ସାର୍ ମ୍ୟାମ୍କୁ, ବାବା ମାମାଙ୍କୁ।
ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଏମାନଙ୍କୁ ଗଢିବାରେ ଆପଣଙ୍କର ଗୋଟେ ପ୍ରମୁଖ ଭୂମିକା ଥାଏ। ଆଜି କେତେ ଖୁସି ଆପଣ ଅଛନ୍ତି ଏମାନଙ୍କର ରେଜଲ୍ଟ ଦେଖି?
ବହୁତ ବହୁତ ଖୁସି। ଆଉ ଏଇଟା ହେଉଛି ତାଙ୍କର ସମସ୍ତଙ୍କର କର୍ମର ଫଳ। ଯେମିତି କରିଛନ୍ତି ସେମିତି ପାଇଛନ୍ତି। ହାର୍ଡୱାର୍କ ଡେ ୱାନ୍ରୁ କରିଛନ୍ତି, ସେମାନେ ତାଙ୍କର ଆଜି ରେଜଲ୍ଟ ପାଇଛନ୍ତି। ଖାଲି ଆମେ ମାଧ୍ୟମ ହେଇଛୁ। ଠାକୁରଙ୍କର ବ୍ଲେସିଂ ଅଛି, ଗଛ ପତ୍ରଠୁ ଆରମ୍ଭ କରି ସମସ୍ତଙ୍କର ବ୍ଲେସିଂ ଅଛି। ଆମ ପରିଚାଳନା ସମିତିର ସମସ୍ତ ସଦସ୍ୟ, ସମସ୍ତ ଗୁରୁଜୀ ଗୁରୁମା ପିଲାଙ୍କ ପଛରେ ପୁରା ପ୍ରଥମ ଦିନରୁ ଲାଗିଥାନ୍ତି। ଆମର 90% ଏବଭ 23 ଜଣ ପିଲା ଯାଇଛନ୍ତି, ତେଣୁ ଆମେ ବହୁତ ଖୁସି ଅଛୁ। ଆଉ 97.33% ଯିଏକି ପ୍ରଜ୍ଞା ରଖିଛି, ଆଉ ସେ deserving candidate, is one of the deserving candidate। ଆଉ ସିଏ ଡିଜର୍ଭ କରୁଥିଲା। କ'ଣ ପାଇଁ ନା ମେଟ୍ରିକରେ ସିଏ 94% ରଖିଥିଲା, ବର୍ତ୍ତମାନ ସେ 97.33 ରଖିଲା। ତେଣୁ ତାଙ୍କ ବାପା ମାଆଙ୍କୁ ସବୁ ଶ୍ରେୟ ଯାଉଛି ଆଉ ତାକୁ ମଧ୍ୟ ସବୁ ଶ୍ରେୟ ଯାଉଛି।
ଅର୍ଥାତ୍ ମ୍ୟାଟ୍ରିକଠୁ ବି ଅଧିକ ନମ୍ବର ରଖିଛନ୍ତି ଯୁକ୍ତ ଦୁଇରେ। ତେଣୁ ନିଶ୍ଚିତ ଭାବରେ ପରିଶ୍ରମ କରିଛନ୍ତି ଛାତ୍ରଛାତ୍ରୀମାନେ ଏବଂ ସେ ପରିଶ୍ରମର ଫଳ ମଧ୍ୟ ସେମାନଙ୍କୁ ଆଜି ମିଳିଛି। ଏବଂ ଆପଣ ଶୁଣୁଥିଲେ ସେଇମାନଙ୍କର ପ୍ରତିକ୍ରିୟା ଯେଉଁମାନେ ସଫଳତା ପାଇଛନ୍ତି। କିଏ 97% ରଖିଛି, କିଏ 97.25% ରଖିଛନ୍ତି। ତେଣୁ ସମସ୍ତେ ଯେଉଁମାନେ ବି ଅଛନ୍ତି ବର୍ତ୍ତମାନ ଏଠି ବେଶ ଖୁସି ଅଛନ୍ତି ଏବଂ ପୁରା ବିଦ୍ୟାଳୟରେ ଯଦି କହିବା 112 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ 100% ରେଜଲ୍ଟ ହେଇଛି ଏବଂ ସେଥିରୁ 23 ଜଣ ପିଲା ବର୍ତ୍ତମାନ 90%ରୁ ଅଧିକ ନମ୍ବର ରଖି ପାସ୍ କରିଛନ୍ତି।
ନିହାତି ଇଏ ହେଉଛି କଟକର ତୁଳସୀପୁରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଫଳାଫଳ, ଯେଉଁଠି ଛାତ୍ରଛାତ୍ରୀମାନେ ଭଲ ମାର୍କ ରଖିଛନ୍ତି। ବା ମୋଟ ସ୍କୁଲର 22 ଜଣଙ୍କ ଭିତରୁ 90%ରୁ ଅଧିକ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ ଆପଣଙ୍କର ସୂଚନା ପାଇଁ। ଦିବେନ୍ଦୁ ମିଶ୍ର ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ବିଷୟରେ।